ଟ୍ରମ୍ପଙ୍କ ବଡ଼ ଘୋଷଣା। ଆଉ ୭ଟି ଦେଶ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ଭିସା ନିୟମକୁ ଆହୁରି କଡାକଡି କଲେ ଟ୍ରମ୍ପ। ପୁଣି ଭିସା ତଥା ଆମେରିକା ପ୍ରବେଶକୁ ନେଇ ବଡ଼ ଘୋଷଣାପତ୍ରରେ ସାଇନ୍ କରିଛନ୍ତି ଟ୍ରମ୍ପ। ଏବେ ଆହୁରି ୭ଟି ଦେଶ ପାଇଁ ୟୁଏସ୍ ଯିବା ବ୍ୟାନ୍ କରିଛି ଆମେରିକା। ବୁର୍କିନା ଫାସୋ, ମାଲି, ନାଇଜର, ଦକ୍ଷିଣ ସୁଡାନ ଏବଂ ସିରିଆ ଏଥିରେ ସାମିଲ ଅଛି। ବର୍ତ୍ତମାନ ଯାଏ 30ଟି ଦେଶ ଉପରେ ସମ୍ପୂର୍ଣ୍ଣ ଏବଂ ଆଂଶିକ ଭାବରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ତେବେ ରାଷ୍ଟ୍ରୀୟ ସୁରକ୍ଷା ତଥା ଦୁର୍ବଳ ଯାଞ୍ଚ ପ୍ରକ୍ରିୟା ପାଇଁ ଏମିତି ପଦକ୍ଷେପ ନେଇଥିବା କହିଛି ଆମେରିକା। ବର୍ତ୍ତମାନ ବ୍ୟାନ୍ ହୋଇଥିବା ଏହି ୭ଟି ଦେଶଗୁଡ଼ିକର ନାଗରିକମାନଙ୍କର ଆମେରିକା ପ୍ରବେଶ ଉପରେ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି, ଯାହାର ପ୍ରଭାବ ଜାନୁଆରୀ ଯାଏଁ ରହିବ। ଏହି ନିଷେଧ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ କରାଯାଇଛି। ଚାଲିଥିବା ସଂଘର୍ଷ ଏବଂ ଆତଙ୍କବାଦୀ ଗୋଷ୍ଠୀର ଉପସ୍ଥିତି ଯୋଗୁଁ ଏପରି ଯାତ୍ରୀମାନଙ୍କୁ ନିର୍ଭରଯୋଗ୍ୟ ଭାବରେ ଯାଞ୍ଚ କରିବା ସମ୍ଭବ ନୁହେଁ। ପୂର୍ବରୁ ପ୍ରତିବନ୍ଧକ ହୋଇଥିବା 12ଟି ଦେଶ ଯେମିତିକି ଆଫଗାନିସ୍ତାନ, ବର୍ମା, ଇରାନ, ଲିବିଆ, ସୋମାଲିଆ, ୟେମେନ୍ ଆଦି ଦେଶଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗୁ ହୋଇଛି। ନଭେମ୍ବର 26 ତାରିଖରେ ୱାଶିଂଟନ ଡିସିରେ ନ୍ୟାସନାଲ ଗାର୍ଡର 2 ଜଣ ସଦସ୍ୟଙ୍କ ଉପରେ ଗୁଳିଚାଳନା ପରେ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ତେବେ ଏହି ମାମଲାରେ ସନ୍ଦିଗ୍ଧ ବ୍ୟକ୍ତି ଜଣେ ଆଫଗାନ ନାଗରିକ ଥିଲେ, ଯିଏ ସିଆଇଏ ୟୁନିଟ୍ ସହ କାମ କରିଥିଲେ। ହ୍ୱାଇଟ୍ ହାଉସ୍ ଏହି ଆଦେଶକୁ ସମର୍ଥନ କରି କହିଛି ଯେ ଯେଉଁ ଦେଶଗୁଡ଼ିକର ପର୍ଯ୍ୟାପ୍ତ ଭାବରେ ସ୍କ୍ରିନିଂ କରାଯାଇପାରିବ ନାହିଁ, ସେଠାକାର ଲୋକଙ୍କ ପ୍ରବେଶକୁ ରୋକିବା ଆବଶ୍ୟକ ଅଟେ। ଅନେକ ଦେଶରେ ଦୁର୍ନୀତି, ଭ୍ରଷ୍ଟାଚାର ଆଦି ପାଇଁ ସେହି ଦେଶଗୁଡ଼ିକର ନାଗରିକମାନଙ୍କୁ ପ୍ରବେଶ ପାଇଁ ବ୍ୟାନ୍ କରିଛି ଆମେରିକା। Bureau report, Argus digital.